ଏତେ ମିଠା ତୋର ରାଗ ରୁଷା, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହି ଭଲ ଥିବେ ଆଉ ବହୁତ ଖୁସିରେ ବି ଥିବେ। ଆଜି ଦିନ ହେଇଗଲାନ ଏଇଟା ଶନିବାର, ତାରିଖ ହଉଛେ 16 ତାରିଖ। ଆଉ ଆଜି ମୁଇଁ କାଣା କାଣା କରବି ଯେ ଫିର୍ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆପଣମାନେ ଭିଡ଼ିଓ ନା କଣ୍ଟିନ୍ୟୁ ରହିବେ ଆଉ ମୁଇଁ ବି ମୋର୍ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରୁଛେଁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ। ଯେନ୍ମାନେ ବି ଆମର୍ ଚ୍ୟାନେଲ୍ ନା ନୂଆ ଅଛନ୍, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍ ଆଉ ମୋର୍ ଭିଡ଼ିଓ ଭଲ ଲାଗୁଛେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯାହାର ଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା ଆଉ ମୋତେ ସପୋର୍ଟ କରବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛେ, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ତାହେଲେ ଚାଲୁନ୍ ଫେର୍ ଦେଖମା ମୁଇଁ ଆଜି କାଣା କାଣା କରୁଛେଁ ଯେ। ଆଉ ଦଶହରା ବୋଲିକିନା, ଦଶହରା ଦଶହରା କହିକିନା ବହୁତ ଖୁସି ଲାଗୁଥିଲା ଆଉ ଦଶହରା ବି ସରିଗଲା। ତାହେଲେ ଚାଲୁନ୍ ଫେର୍ ଦେଖମା ଆଜି ମୁଇଁ କାଣା କାଣା କରୁଛେଁ। ବେଶୀ କିଛି କଥା ନାଇଁ ହେବାର୍, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ସକାଳେ ଟିକେ ଜଷ୍ଟ ଭିଡ଼ିଓ ସୁଟ୍ କରିଥିଲି, ତାରପରେ ଆଉ କିଛି ବି ନାଇଁ କରି। ଆଉ ଏଇଟା ଆମେ ଖାଇଲା ବେଲେ ଟିକେ ଭିଡ଼ିଓ କରିଦେଇଛେଁ। ଏଇଟା ମୋର୍ ସାନ ଅପା, ଭାଉଜ, ଦୁଇ ଭାଉଜ, ବାବୁ, ମୁଇଁ କିନା ଖାଉଛେଁ। ମା ଖାଇସାରିଲାନ, ମା ଗାଧିଲା ଆଉ ତାରପରେ ସେ ଖାଇଛେନ। ବେଲେ ଏଇଟା ଆମେ ସମସ୍ତେ ମିଶିକିନା ଏখানে ଖାଇ ଦଉଛୁଁ। ଆଉ ଖାଇଲା ବେଲେ ଟିକେ ଭିଡ଼ିଓ କରିଥିଲି ଆଉ ଏଇଟା କଥା ହେଇଥିଲି, ତାରପରେ ବି ଆଉ କିଛି ଏନ୍ତା ଭିଡ଼ିଓ କରି ନାଇଁ ପାରି। ଏଇଟା ମୁଇଁ 2 ଦିନର ଭିଡ଼ିଓ କରିକିନା ଦେଇଦେଉଛେଁ। ଏଇଟା ଭଏସ୍ ଓଭର୍ ଦେଲା ଦିନ, ଏଇଟା ହେଲାନ ରବିବାର ଦିନ। ଆଉ ଏଇଟା ଦେଖୁନ୍, ବାବୁ ଏଇଟା ଖେଲୁଛେ, କିଣିକିନା ଆଣିଥିଲା ତାର ଧନୁଷଟା ଯେ। ଏଇଟା ସେଦିନ ଏତ୍କି ହିଁ କରିଥିଲି ଶନିବାର ଦିନ, ତାରପରେ ଆଉ କିଛି ନାଇଁ କରି। ଆଉ ବାକି ଯେନ୍ ଦେଖିବେ ଭିଡ଼ିଓଟା ରବିବାର ଦିନଟା, ଏଇଟା ଖାଲି ବାବୁ ଖେଳୁଥିଲା ବେଳେ ଟିକେ କରିଥିଲି। ଏଇଟା ହଉଛି ଶନିବାର। ପଡ଼ିଗଲା ଦେଖୁନ୍, ଦୌଡ଼ି ଦୌଡ଼ି ଯାଉଥିଲା, ତାକେ କହିଲେ ବି ସେ ଶୁଣେ ନାଇଁ। ଆଉ 2 ଦିନର ଭିଡ଼ିଓ କରିକିନା ଏଇଟା ମୁଇଁ ଅପଲୋଡ଼ କରିବି, ଶନିବାର ରବିବାର ଭିଡ଼ିଓ 2 ଦିନ। ଆଉ ଏଇଟା ରବିବାର ଦିନ ଏଇଟା ଖାଇ ପିଇ ସାରିଲୁନ ଏଖେନ୍। ଏଇଟା ମୁଇଁ ଭଏସ୍ ଓଭର୍ ଦଉଛେଁ, ସେଥିଲାଗି ଯାହା ବି କରିଛେଁ 2 ଦିନଟା ଦେଇଦେବି। ଏଇଟା ଟିକେ ନ ଜଷ୍ଟ କରିଥିଲି ବେଲେ ଭାବିଲି ଯେ ଏଇଟା କାଣା ଦେବି, 2 ଦିନର ମିଶେଇକିନା କରି ଦେଇଦେବି। ହେଥିଲାଗି ଏଇଟା ମୁଇଁ ଆଜି ସକାଲୁ ଭିଡ଼ିଓ ଅପଲୋଡ଼ ନାଇଁ କରି। ଏଇଟା ଖାଇ ପିଇ ସାରିଲୁନ ଏଖେନ୍ 2, 2:30 ହେଲାନ। ଆଉ ଭାବିଲି ଯେ ଏଖେନ୍ ଏଇଟା ଅପଲୋଡ଼ କରିବି, ଭଏସ୍ ଓଭର୍ ଦେଇଦେବି ଆଉ ସେଭ୍ କରିକିନା କହିକିନା। ଆଉ ଏଇଟା ଦେଖୁନ୍, ଏଇଟା ରବିବାର ଦିନର ସକାଳୁ ସକାଳୁ ଏଇଟା ମା ଏଇଟା ପରିବା ମାନେ କାଟି ଦଉଛେ। ଦେଖୁନ୍, ସବୁ ମାନେ ଯାହା ଯାହା ବି ଅଛେ, ଯେନ୍ତାକି ସବୁଟା ମିଶେଇକିନା ଯେନ୍ତା ଘାଣ୍ଟ ତରକାରୀ ଆଜି କର୍ମୁ। ଆଜି ହଉଛେ ଗର୍ଭଣା ସଂକ୍ରାନ୍ତି, ଆପଣମାନେ ବି ଜାଣିଥିବେ ସମସ୍ତେ। ସେଥିର୍ଲାଗି ସବୁ ମିଶେଇକିନା ରାନ୍ଧସନ୍ ଗର୍ଭଣା ସଂକ୍ରାନ୍ତି ନା। ସେଥିର୍ଲାଗି ଏଠାନେ ଯାହା ବି ସବୁ ପରିବା ଅଛେ, ସବୁ ପରିବାକେ ହିଁ ମିଶେଇକିନା, ଚଣା, ବାଦାମ, ସବୁ ସବୁ ପୁରା 25 କି 21 ଯେନ୍ କହେସନ୍, କେତେ ପ୍ରକାରର ଯେ ମନେ ନାଇଁ ପଡ଼ବାର୍, ସବୁ ହେତ୍କି ପ୍ରକାର ଏଇଟା ଦେଇକିନା ଦେଖୁନ୍। ହେଟା କଢ଼େଇ ନା ସିଝା ବୋଲିକିନା କହୁଥିନୁ, ତାରପରେ ନାଇଁ ହେଲା ଜାଗା ବେଲେ ହେନୁ ପ୍ରେସର୍ କୁକର୍ ନା ଏଟା ସିଝେଇ ଦେନୁ। ଆଉ ଏଇଟା ଦେଖୁନ୍, ଭାଉଜ ଏଇଟା ବନଉଛନ୍ ପିଠା। ଆଉ ଇଆଡ଼େ ମାଖନ୍ ଶାଗକେ ମୁଇଁ ସିଝେଇକିନା ଆଗନୁ ରଖିଦେଇଥିଲି। ସେମାନେ ନଦୀକେ ଗାଧି ଯାଇଥିଲେ ନା, ବେଲେ ମୁଇଁ ଏଇଟା ଘରେ ଗାଧିଲି ବେଲେ ହେଟା ସିଝେଇ ସୁଝାକିନା ରଖିଦେଇଥିଲି। ତାରପରେ ହେଟା ବି ସିଝେଇ ଦେଇଛେନ, ଖାଲି ଛୁଙ୍କ ମାରବାର୍ ବାକି ଅଛେ ଶାଗଟା। ଆଉ ଏଟା ଆଉ କାଣା କାଣା କରୁଛେଁ ଯେ ଫେର୍ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଏଟା ଦେଖୁନ୍, ସିଆଡ଼େ ମୁଇଁ ଏଟା ଶାଗଟାକେ ଡେଗେଇ ଦେଲି, ପିଠା ବନେଇ ସାରିଲେନ, ମୁଇଁ ଖାଇ ବି ସାରିଲିନ ପିଠା। ମୁଇଁ ସେମାନେ ଆସବାର ଆଗରୁ ମୋତେ ଭୋକ କଲା ବେଲେ ମୁଇଁ କହିଲି ବନେଇକିନା ଖାଇଦିଏଁ। ଖାଇସାରିଲି, ସେମାନେ ଆସିଲେ, ଏଇଟା ଖାଇବେ ଏଖେନ୍ ସେମାନେ। ବେଲେ ଏଇଟା ତରକାରୀକେ ଯେନ୍ ସିଝେଇକିନା ରଖିଥିଲି, ସିଝିଗଲାନ ବେଲେ ଏଖେନ୍ ଏଟାକେ ପରଜି ଦେବି। ଆଉ ସିଆଡ଼େ ଶାଗଟା ଏଟା ପରଜି ସାରିଲେନ, ଏଟା ଭାଉଜ କରିଦେଲେ। ସେମାନେ ପୂଜାପୂଜି କରି ସାରିଲେ, ଏଇଟା କରିଦେଲେ। ଏଟା ଦେଖୁନ୍, ବିନା ପିଆଜ ରସୁଣ ନା, ଖାଲି ଜଷ୍ଟ ମସଲା ଦେଇକିନା କରିଦଉଛେଁ। ଖାଲି ଇନା ଦେଇଛେଁ ମୁଇଁ ଜିରା ଆଉ ଅଦା ଆଉ ଧନିଆ ଦେଇକିନା ଏଇଟା ବାଟିଛେଁ ଆଉ କଷି ଦଉଛେଁ। ବିନା ମସଲାର ଟିକେ ନାଇଁ ବୋଲିକିନା କହିଲେ, ଟିକେ ମସଲା ଦେଲେ ତାଙ୍କେ ଭଲ୍ ଲାଗ୍ସି ବୋଲେ ସେଥିର୍ଲାଗି ଏଇଟା କରିଦଉଛେଁ। ଦେଖୁନ୍, ପରିବାକେ ଯେନ୍ ସିଝେଇକିନା ରଖିଦେଇଥିଲି, ଦେଇ ଦେଇଥିଲି। ଆଉ ଟିକେ ପ୍ରେସର୍ କୁକର୍ ନା ଦେଲି ବେଳେ ଟିକେ ଜଷ୍ଟ ବେଶୀ ସିଝିଗଲା। ଆଉ ଟିକେ କମ୍ ସିଝିଥିତା ତାହେଲେ ଆହୁରି ଭଲ୍ ଲାଗିଥିତା। ଭଲ୍ ଲାଗୁଥିଲା, କିନ୍ତୁ ଟିକେ ଜଷ୍ଟ ବେଶୀ ସିଝିଗଲା, ନହେଲେ ତାର୍ ଟେଷ୍ଟଟା ବହୁତ ହିଁ ଭଲ୍ ଥିଲା। ଆଉ ପାଣି ମାନେ ବି ଟିକେ ହେଇଗଲା ବେଲେ ସେଥିଲାଗି ବେଶୀ ଟିକେ ସିଝିଗଲା। ଦେଖୁନ୍, ଆଉ ଟିକେ କମ୍ ପାଣି ହେଇଥିତା। ଆଉ ପୁରା ମୁଇଁ ହେନ୍ତା ରେସିପି ନାଇଁ ଦେଖାବାର୍। ଦେଖୁନ୍ ଏଇଟା। ଆଉ ଏଟାକେ ଫୁଟବାର୍ ଲାଗି ଏଖେନ୍ ଛାଡ଼ିଦେବି। ଫୁଟି ଗଲା ପରେ ତାରପରେ ହେନୁ ଧନିଆ ଯେନ୍ ଜିରା ଆଉ ଲଙ୍କାର ଯେନ୍ ପାଉଡ଼ରଟା କରିକିନା ରଖିଥିଲି, ସେଟାକେ ଦେଇଦେବି।
ତାରପରେ ଲାଷ୍ଟ ନାନୁ ସିଆଡ଼େ ଫୁଟବାର୍ ଲାଗି ଡେଗେଇ ଦେଲେ। ଆଉ ଇଆଡ଼େ ଭାଉଜ ଏଇଟା କରିଦଉଛନ୍ ପୁଇ ପତ୍ରର ଶାଗ, ଯେନ୍ ମାନେ ଛୁଟିଆ ପୁଇ ପତ୍ର ଶାଗ, ସେଟାକେ ଭାଜି ଦଉଛନ୍ ହେଣ୍ଡୁଆ ଦେଇକିନା। ଆଉ ସିଆଡ଼େ ତରକାରୀଟାକେ ଡେଗେଇ ଦେଇଛନ୍ ହେଥିର୍ଲାଗି। ଏଇଟା ଆମର୍ ବାରିରେ ହେଇଥିଲା, ଏଇଟା ତୁଳିକିନା ଆଣିଛୁଁ। ଆଉ ଏଟା ତରକାରୀଟା ହେଇ ଆସିଲାନ। ତାରପରେ ଏନୁ ଯେନ୍ ନଡ଼ିଆକେ କୁରିକିନା ରଖିଛେଁ, ସେଟାକେ ବି ମୁଇଁ ଦେଇଦେବି। ଆଉ ବେଶୀ ଆଜି ସବୁ ହିଁ ସଂକ୍ରାନ୍ତି ସ୍ପେଶାଲ୍ ବନିଥିଲା ଘାଣ୍ଟ ତରକାରୀ, ପୁଇ ପତ୍ର ଶାଗ, ମାଖନ ଶାଗ ଆଉ ଡାଲି। ଆଉ ସଂକ୍ରାନ୍ତି ଦିନ ତ ଏଇସବୁ ହିଁ ବନ। ଆଉ ଏଇଟା ତ ସବୁଠୁ ବଡ଼ ସଂକ୍ରାନ୍ତି, ଗର୍ଭଣା ସଂକ୍ରାନ୍ତି। ଗର୍ଭଣା ସଂକ୍ରାନ୍ତିରେ ସମସ୍ତଙ୍କର ଘରେ ହିଁ ଘାଣ୍ଟ ତରକାରୀ ବନସି। ଆଉ ଆମର୍ ଘରେ ବି ବନିଛେ ଘାଣ୍ଟ ତରକାରୀ। ରେସିପି ମୁଇଁ ନାଇଁ ଦେବାର୍, ହେନ୍ତା ଖାଲି କରୁଛେଁ ବୋଲିକିନା ଦେଖେଇ ଦେଇଛେଁ। ଦେଖୁନ୍, ଆଉ ମୁଇଁ ସ୍ପିଡ଼ରେ ବି ଦେଇ ଦେଇଛେଁ ଏଇଟା। ଏଇଟା ହେଇଗଲାନ ତରକାରୀଟା ବୋଲେ ହେଟାକେ ନଡ଼ିଆଟା ଯେନ୍ କୁରିକିନା ରଖିଥିଲି ଆଉ କାଟିକିନା ରଖିଥିଲି, ଏଟାକେ ଲାଷ୍ଟ ନା ଦେଇ ଦେଇଛେଁ। ଦେଖୁନ୍, ହେଇଗଲା। ଆଉ ପୁଇ ଶାଗ ବି ହେଇଗଲାନ। ଏଇଟା ବାବୁ ଗାଧବାର୍ ଲାଗି କାନ୍ଦୁଥିଲା ବେଲେ ଏଟା ନେଲି, ଗଧେଇ ଗୁଧାକିନା ତାଙ୍କେ ଖୁଏଇ ପିଏଇ ବି ସାରିକିନା ସେମାନେ ଶୁଇଲେନ। ଆଉ ସେମାନେ ଶୁଇ ସାରିଲେ, ତାରପରେ ଏଇଟା ଆମେ ଖାଇ ବସିଛୁଁ। 1:30 ହେନ୍ତା ହେଇଥିଲା ବୋଧେ, 1:30 ହେଇଯାଇଥିଲା ନ। ସେମାନେ ଶୁଇଲେ ବେଲେ ବହୁତ ହଇରାଣ କରସନ୍ ବେଲେ ଏଇଟା ଆମେ ସମସ୍ତେ ଏଖେନ୍ ତିନି ଜଣ ମିଶିକିନା ଖାଇଦଉଛୁଁ। ମା ଆଉ ମୋର୍ ଅପା କିନା ସେମାନେ ଆଗ ଗାଧିକିନା ଆସିଲେ ଆଉ ଏଟା ଖାଇଲେ। ବାବୁ ଘରେ ଖାଇସାରିଲେ, ସେମାନେ ଖାଇସାରିଲେନ ଏଇଟା। ଆଉ ଏଇଟା ଆମେ ତିନି ଜଣ ବାକି ଥିନୁ ଖାଇବାର୍ ଲାଗି, ଏଇଟା ଖାଉଛୁଁ। ଆଉ ମୋର୍ ସାନ ଭାଇ ବି ଆସିଛେ ଖାଇବାର୍ ଲାଗି, ହେଲେ ସେ ସିଆଡ଼େ ଖାଉଛେ ଟିଭି ଦେଖି ଦେଖି, ଆମେ ଇଆଡ଼େ ଖାଉଛୁ। ଆଉ ବାପା ଆଉ ମୋର୍ ବଡ଼ ଭାଇ ତ ସେମାନେ ବଜାର ଯାଇଛନ୍। ଦାଦା ବି ଏଖେନ୍ ଏଇଟା ଆମେ ଖାଉଥିନୁ, ସେ ଆସିଲାନୁ, ତାକେ ଫେର୍ ଦେଲୁ ଖାଇବାର୍ ଲାଗି, ସେ ଖାଇଲା। ଆଉ ବାପା ଆଉ ମୋର୍ ବଡ଼ ଭାଇ କିନା ସେମାନେ ବାହାରେ ହିଁ ଖାଇସନ୍ ହୋଟେଲ ନା। ସବୁଦିନ ତ ବଜାର ଯାଉଛନ୍ ବେଲେ। ମୋର୍ ସାନ ଭାଇ ଗାଁ ଇନା ହିଁ ବସ୍ ଷ୍ଟାଣ୍ଡ ନା ଯେନ୍ ସେନା ଦୁକାନ ସେ କରସି ନା, ସେଥିଲାଗି ସେ ସବୁଦିନ ଘରକେ ଖାଇବାର୍ ଲାଗି ଆସି, ବାପା ଘରେ ନେଇ ଆସନ୍। ଆଉ ଦେଖୁନ୍, ଆମର୍ ଖାଉଛୁଁ ଭାତ, ଡାଲି, ତରକାରୀ ଆଉ ପୁଇ ଶାଗ ଆଉ ମାଖନ ଶାଗ। ତଳେ ବସିକିନା ଖାଇଲେ ବେଶୀ ଭଲ୍ ଲାଗ୍ସି। ଆଉ ପଖାଳ ଭାତ ହେଇଥିବା ତ ବେଶୀ ଭଲ୍ ଲାଗ୍ସି ତଳେ ବସିକିନା ଖାଇବାର୍ ଲାଗି। ତାହେଲେ ଚାଲୁନ୍ ଫେର୍ ଆପଣମାନେ ଭିଡ଼ିଓକେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆମେମାନେ ଖାଉଛୁଁ, ଆପଣମାନେ ବି ଖାଇ ପକଉନ୍। ଆଉ ଆପଣମାନଙ୍କର ଘରେ ବି ତ ଆଜି ଘାଣ୍ଟ ତରକାରୀ ବନିଥିବା, ସମସ୍ତେ ହିଁ ବନାସନ୍ ଗର୍ଭଣା ସଂକ୍ରାନ୍ତି ନା ଘାଣ୍ଟ ତରକାରୀ। ଆଉ ମୁଇଁ ତ ରେସିପି ନାଇଁ ଦେଇ, ଆଉ ଥରେ ଥରେ ହେବା ହେଲେ ଦେବି ଦେବି ବୋଲିକିନା ଭାବୁଥିଲି, ହେନୁ ଆଉ ନାଇଁ ଦେଇନ, ପୁରା ରେସିପି ସ୍ପିଡ଼ କରିଦେଲି ମୁଇଁ। ଆଉ ଏଇଟା ଆମେ ଖାଇ ପିଇ ଏଖେନ୍ ସାଇଡ଼୍ ଦେଲୁନ। ଆଉ ଖାଇ ପିଇ ସାରିଲା ପରେ ମୁଇଁ ଭାବିଲି ଯେ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବି, ତାରପରେ ଯାଇକିନା ମୋର୍ ଭିଡ଼ିଓକେ ଏଣ୍ଡ କରିବି। ଆଉ ମୁଇଁ ସକାଳୁ କିଛି ବି ଭିଡ଼ିଓ ଏନ୍ତା ଅପଲୋଡ଼ ନୁହେଁ କରେ। ଏଇଟା ଟାଇମ୍ ଏଖେନ୍ 2:30 ଏନ୍ତା ହେଇଗଲାନ ବେଲେ ଭାବିଲି ଯେ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଦିଏ ଆଉ ଭିଡ଼ିଓକେ ମୁଇଁ ଏଣ୍ଡ କରିଦେବି। ଆଉ ଇ ଭିଡ଼ିଓଟାକେ ହିଁ ଭଏସ୍ ଓଭର୍ ଦେବି ଆଉ ଅପଲୋଡ଼ କରିଦେବି। ଇ ଭିଡ଼ିଓଟା ଡେରି ନା ଟିକେ ଯିବା। ଡେରି ନା କହିଲେ କାଣା, ଏଇଟା ଏଖେନ୍ 2:30 ହେଇଗଲା, ନହେଲେ ସେଭ୍ ହେବାର୍ ଲାଗି ଘଣ୍ଟେ 2 ଘଣ୍ଟା ଏନ୍ତା ଲାଗିଯିସି ମୋର୍ ଭିଡ଼ିଓ। ମାନେ ଧୀରେ ଧୀରେ ହିଁ ସେଭ୍ ହେସି। ଆଉ ଏଇନା ଜିଓର ନେଟୱାର୍କ ଟିକେ ଅପ୍ ଡାଉନ୍ ହଉଛେ ବେଲେ ସେଥିର୍ଲାଗି ଟିକେ ବେଶୀ ଟାଇମ୍ ଲାଗ୍ସି। ଆଉ ଆଜିର ଭିଡ଼ିଓ ଇ ସବୁ ହିଁ ଥିଲା। ଭିଡ଼ିଓ ଭଲ ଲାଗିছে ହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ ଆଉ ମୋତେ ସପୋର୍ଟ କରିବେ। ଆଉ ମୋର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ଯାକେ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଚାଲୁନ୍ ଫେର୍ ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଫିର୍ ଦେଖାମା ଆଉ ଗୋଟେ ନେକ୍ସଟ ଭିଡ଼ିଓ ନା। ସେତ୍କି ଯାକେ ରହିଲି, ବାଏ ବାଏ ଫ୍ରେଣ୍ଡସ୍।